ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାରେ ଅନିୟମିତତା ଅଭିଯୋଗ। କାମ ସରିବାର ବର୍ଷେ ପରେ ରାସ୍ତାରୁ ଉଠିଲାଣି ପିଚୁ। ମାଲକାନଗିରି କୋରୁକୋଣ୍ଡା ନୀଳିପାରି ଠାରୁ ଆମ୍ବେଳିବେଡ଼ା ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ଏହି ରାସ୍ତା କାର୍ଯ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା ରାସ୍ତା ମଝିରେ ଥିବା କଲଭର୍ଟର ପାର୍ଶ୍ୱ ଭାଙ୍ଗିଗଲାଣି। ନିମ୍ନମାନର କାର୍ଯ୍ୟ କରି ଠିକାଦାର ମାଲେମାଲ। ଗ୍ରାମ୍ୟ ଉନ୍ନୟନ ବିଭାଗର ଉଦାସୀନତା ଏବଂ ଠିକାଦାରଙ୍କ ଅବହେଳା ଯୋଗୁଁ ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଠିକାଦାର ଏବଂ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ବର୍ଷେ ମିଶା ଇଏ ନାହିଁ, ସବୁ ପିଚୁ ଉପୁଡ଼ି ଗଲାନି। ସେ ଯେଉଁ ବ୍ରିଜ୍ ପାଖରେ ମିଶା ମାଟି ପକାଇଲେ ସେଟା ସବୁ ଭାଙ୍ଗି ଗଲାନି, ସବୁ ଇଏ ହେଇଗଲାନି। ଏବେ ଗୋଟେ 2 ମାସ ରହିଲେ ଗାଡ଼ି ଚାଲିବା ପାଇଁ ବି ଅସୁବିଧା ହେବ। ଏବେ ଜ୍ୱର ହେଲେ କି ବେମାର ହେଲେ କି ନେବା ପାଇଁ ବି ଅସୁବିଧା ହେବ।
ଆମର ଏ ରାସ୍ତା ହେଇଛି କି ନାହିଁ? ରାସ୍ତା ନୂଆରେ ହେଇଛି ମିଶା, ଏବେ 2-3 ମାସ ହେଉନି ହେଲେ ଭାଙ୍ଗି ଯାଉଛି ରାସ୍ତା। ରାସ୍ତାଟା ନାଇଁ କେମିତି କରିଦେଲେ ସରକାର? କାଇ ଇଏ ଜେଇ ଆସି ଦେଖିଲେନି ନା ନାଇଁ ନା କେମିତି ହେଲାନି ସେଟା ସରକାର ଜାଣା।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟରେ ଚାଲିଛି ମହାଦୁର୍ନୀତି। ବିଭାଗୀୟ ଅଧିକାରୀଙ୍କ ପାଦ ପଡ଼ୁନଥିଲା ବେଳେ ଠିକାଦାର ହେଉଛନ୍ତି ଏଠି ମାଲେମାଲ। ନିମ୍ନମାନର କାମ ପାଇଁ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ତେବେ ଆଉ କେତେ ଦିନ ପରେ ପ୍ରଶାସନଙ୍କ ପାଦ ପଡ଼ୁଛି ଅଞ୍ଚଳ ପ୍ରତି ଏବଂ ନିମ୍ନମାନର କାମ ଉପରେ ତଦନ୍ତ କରାଯାଉଛି, ତାହା ହିଁ ଦେଖିବାର ବାକି ରହିଲା। ଚିତ୍ରକୋଣ୍ଡା ନାକାମାଉଡ଼ି ପଞ୍ଚାୟତରୁ ଦେବୀ ମାଇତି, ନ୍ୟୁଜ୍ 7।